କ୍ରିକେଟରେ କିଛି ଏପରି ରେକର୍ଡ ଯାହାକୁ ଭାଙ୍ଗିବା ସମ୍ଭବ ଅଟେ। ନମ୍ବର 1, ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ତିନୋଟି ଆଇସିସି ଟ୍ରଫି। ଦୁନିଆର ସବୁଠୁ ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ କଥା କିଏ ବା ନ ଜାଣିଛି? ମାହି ଭାଇଙ୍କ ନେତୃତ୍ୱରେ 2007 ଟି20 ୱାର୍ଲଡ କପ୍, 2011 ODI world cup, 2013 champion trophy ଜିତିଥିଲେ। କିନ୍ତୁ ଆପଣମାନେ କହିବେ, ଏହି ରେକର୍ଡ କୌଣସି କ୍ୟାପ୍ଟେନ୍ ବି ଭାଙ୍ଗିପାରିବ। ତେବେ ଆପଣମାନଙ୍କୁ ଜଣା ନାହିଁ, ଆଇସିସି ଟ୍ରଫି ବନ୍ଦ ହୋଇଯାଇଛି। ନମ୍ବର 2, ସୁନୀଲ ନାରାୟଣଙ୍କ ସୁପର ଓଭର ମେଡେନ୍। ସୁନୀଲ ନାରାୟଣ ତାଙ୍କର ବୋଲିଂ ଆକ୍ସନ୍ ବ୍ୟାନ୍ ହେବା ପୂର୍ବରୁ ସେ ଜଣେ ଖତରନାକ ସ୍ପିନର ଥିଲେ। ଗୋଟିଏ ମ୍ୟାଚ୍ରେ ସୁନୀଲ ନାରାୟଣ ସୁପର ଓଭରରେ ହିଁ ମେଡେନ୍ ନେଇଥିଲେ। ସୁନୀଲ ନାରାୟଣଙ୍କ ଏହି ରେକର୍ଡ ଭାଙ୍ଗିବା ଏତେ ବି ସହଜ ନୁହେଁ। ନମ୍ବର 3, ମୁରଲୀଧରନ, 1337 ଇଣ୍ଟରନ୍ୟାସନାଲ ୱିକେଟ୍। ଶ୍ରୀଲଙ୍କାର ଯାଦୁଗର ସ୍ପିନର ମୁରଲୀଧରନଙ୍କୁ କ୍ରିକେଟକୁ ଭଲ ପାଉଥିବା ଅନେକ ଲୋକମାନେ ଜାଣିଥିବେ। ମୁରଲୀଧରନ ତାଙ୍କର କ୍ୟାରିୟରରେ କେତେ ସାରା ଦମଦାର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଛନ୍ତି। ତାଙ୍କର ଚମତ୍କାର ବୋଲିଂ ବଳରେ ଟିମ୍କୁ ଅନେକ ଥର ମ୍ୟାଚ୍ ଜିତାଇଛନ୍ତି। ମୁରଲୀଧରନ 2011 କ୍ରିକେଟ ଜଗତରୁ ଯେତେବେଳେ ସନ୍ନ୍ୟାସ ନେଲେ, ତାଙ୍କର ନାମରେ 1347 ୱିକେଟ୍ ଥିଲା। ସେ ରେକର୍ଡ ଭାଙ୍ଗିବା କୌଣସି ବୋଲରଙ୍କ ସମ୍ଭବ ନୁହେଁ। ନମ୍ବର 4, କ୍ରିକେଟର ଅନପ୍ରେଡିକ୍ଟେବଲ୍ ରେକର୍ଡ। ଯଦି କ୍ରିକେଟ ଜଗତର ଭଗବାନଙ୍କ କଥା କହିବା, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କଥା ନ ହେବା ଏମିତି ହୋଇପାରିବ ନାହିଁ। ସଚିନ ତେନ୍ଦୁଲକର total test match run 15,921 run କରିଛନ୍ତି ଓ ଓଡିଆଇରେ 18,426 ରନ୍ କରିଛନ୍ତି। ତା ସହିତ ସଚିନ ତେନ୍ଦୁଲକରଙ୍କ 100ଟି ଶତକ ମାରିବାର ରେକର୍ଡ। କ୍ରିକେଟରମାନଙ୍କ ପାଇଁ ଏହା ଗୋଟିଏ ସ୍ୱପ୍ନ ସଦୃଶ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମାଷ୍ଟର ବ୍ଲାଷ୍ଟରଙ୍କ 100ଟି ଶତକର ରେକର୍ଡ କିଏ ଭାଙ୍ଗିପାରିବେ? ନିଶ୍ଚିତ କମେଣ୍ଟ କରି ବତାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବା ସହିତ ନିଶ୍ଚିତ ସବସ୍କ୍ରାଇବ୍ କରିବେ।